ଅଧିବେଶନଟା ତ ଅଧିବେଶନ ହିସାବରେ ରହିବ, ଆଉ ସରଗରମ କ'ଣ ହେବ? ସରଗରମ ଶବ୍ଦ ବି ଠିକ୍ ନୁହେଁ, କିଛି ସରଗରମ ନାହିଁ। ଅଧିବେଶନରେ ପ୍ରତ୍ୟେକ କ୍ୟାଲେଣ୍ଡର ଇୟରରେ 1 ଜାନୁଆରୀରୁ 31 ଡିସେମ୍ବର ପର୍ଯ୍ୟନ୍ତ ତିନିଟା ସେସନ୍ ହୁଏ, ଆଉ ଦୁଇଟା ସେସନ୍ ହେଲା, ଏଇଟା ଥାର୍ଡ଼ ସେସନ୍ ହେବ। ଏଇଟା ଏଇ ବର୍ଷ କ୍ୟାଲେଣ୍ଡର ଇୟରର ଏଇଟା ଲାଷ୍ଟ ସେସନ୍ ହେବ। ଆଉ ଏଥିରେ ସରଗରମ ହେବାର କ'ଣ ଅଛି? ଯେଉଁ ଆଲୋଚନା ଆସିବ, ତାର ଉତ୍ତର ଦେବା ପାଇଁ ସରକାର ସବୁବେଳେ ପ୍ରସ୍ତୁତ ଅଛନ୍ତି। ବାରମ୍ବାର ସେ କଥା ମୁଖ୍ୟମନ୍ତ୍ରୀ ମଧ୍ୟ ବାରମ୍ବାର କହି ଆସିଛନ୍ତି ଏବଂ ସରକାର ସେ କାର୍ଯ୍ୟ ଉତ୍ତର ଦେଇ ଆସିଛନ୍ତି। ଧାନ ମଣ୍ଡି ପାଇଁ ବିଭିନ୍ନ ଜିଲ୍ଲାରେ ଡିଏଲ୍ସି ମିଟିଂ ସରିଛି, ଆଉ ପ୍ରାୟ ନଭେମ୍ବର 21 ତାରିଖ ଠାରୁ ଓଡ଼ିଶାରେ ଆମର ଯେମିତି ବରଗଡ଼ରେ ଆଗ ସବୁଠୁ ପ୍ରଥମରେ ଅତାବିରା ମଣ୍ଡିକୁ ଧାନ ଆସେ ଓଡ଼ିଶାରେ, ତ ସେ ଦୃଷ୍ଟିରୁ କାର୍ଯ୍ୟ ଆରମ୍ଭ ହେଇଛି। ଆମ ଜିଲ୍ଲାରେ ମଧ୍ୟ ନିଷ୍ପତ୍ତି ନିଆ ହେଲା, ମିଟିଂ ଥିଲା 4 ତାରିଖ ଦିନ, ପରଦିନ ମିଟିଂ ଥିଲା। 29 ତାରିଖରୁ ମୋ କନଷ୍ଟିଚୁଏନ୍ସିରେ ଧାନ କିଣା ଆରମ୍ଭ ହେବ ଏବଂ 1 ତାରିଖରୁ ଧରମଗଡ଼ ସବ୍ ଡିଭିଜନରେ ଧାନ କିଣା ଆରମ୍ଭ ହେବ ଏବଂ 5 ତାରିଖରେ ଲାଞ୍ଜିଗଡ଼ ଏରିଆରୁ ଧାନ କିଣା ଆରମ୍ଭ ହେବ। ତ ଏଥିରେ ସ୍ୱଚ୍ଛତା ତ କଥା ସବୁବେଳେ ଧାନକୁ ନେଇକରି ମଣ୍ଡିରେ ସେ ବିଷୟ ସବୁବେଳେ ଉଠେ ଏବଂ ତାର ପାଇଁ ସରକାର ସବୁବେଳେ ପ୍ରସ୍ତୁତ ହେଇକରି କେମିତି ଚାଷୀ ଠିକ୍ ସମୟରେ ତାଙ୍କର ଧାନ ଉଠିବ। ଗଲା ବର୍ଷ ତାକୁ ଆହୁରି ଟ୍ରାନ୍ସପାରେଣ୍ଟ ୱେରେ କରାହେଇଥିଲା ଏବଂ 24 ଘଣ୍ଟା ଭିତରେ, 48 ଘଣ୍ଟା ଭିତରେ, ଧାନ ପଡ଼ିବା ଭିତରେ ଚାଷୀର ଆକାଉଣ୍ଟକୁ ପଇସା ଯାଉଛି। କେନ୍ଦ୍ର ସରକାରଠୁ ଏବେ ବି ବହୁତ ହଜାର ହଜାର କୋଟି ଟଙ୍କା ବଳକା ଅଛି, ଯେଉଁଟା ଏବେ ସୁଦ୍ଧା ଆମେ ପାଇନାହୁଁ ଚାଉଳ ଦେଲା ପରେ ବି। ଏବଂ ସପ୍ଲାଏ କର୍ପୋରେସନ୍ ସେଇ ଟଙ୍କା ଋଣରେ ଉଠେଇକରି ଆଜି ନିଜେ ବହନ କରୁଛି, ସେ କାର୍ଯ୍ୟଟି ବହନ କରୁଛନ୍ତି। କଳାହାଣ୍ଡି ଆଜି ଓଡ଼ିଶାରେ second largest paddy product district, Bargarh ସାଙ୍ଗରେ ପାଖାପାଖି ଆସିଗଲାଣି। ଯଦି କେନ୍ଦ୍ର ଟିକେ ରାହୁଲ ଉତେଇଟା ମୋ ଅଞ୍ଚଳରେ ଛାଡ଼ି ଦିଅନ୍ତା, ତାହେଲେ ଓଡ଼ିଶାରେ କଳାହାଣ୍ଡି ସବୁଠୁ ଅଧିକ ପେଡ଼ି ଉତ୍ପାଦନ କରିପାରନ୍ତା। ସେ ଯାହା ହଉ, ଫୋକସ୍ ସବୁବେଳେ ମୁଖ୍ୟମନ୍ତ୍ରୀଙ୍କର ରହିଛି ମାଲକାନଗିରି, କଳାହାଣ୍ଡିରୁ ଏବଂ ସେ ସବୁବେଳେ, ଆଜି ନୁହେଁ, ମୋର ଜାଣିବାରେ ଯେବେ ବି କଳାହାଣ୍ଡି ଯାଇଛନ୍ତି, ସେ ସବୁବେଳେ କହନ୍ତି ଯେ "Kalahandi is in my mind always", Kalahandi ମୋ ମନରେ, ମୋ ହୃଦୟରେ ଅଛି ବୋଲି। ତ ସେ ଦୃଷ୍ଟିରୁ ସେମିତି ସବୁ ଜିଲ୍ଲାକୁ ସେ ବର୍ତ୍ତମାନ ଯେଉଁ ଜିଲ୍ଲାମାନେ ପଛରେ ଥିଲେ, ସେ ସମସ୍ତ ଜିଲ୍ଲାକୁ ଉପରକୁ ଉଠାଇବାକୁ ଚେଷ୍ଟା କରୁଛନ୍ତି। କାରଣ ସେ ଅନୁଭବ କରୁଛନ୍ତି ଯେ ଓଡ଼ିଶାକୁ ନମ୍ବର 1 ଭାରତବର୍ଷରେ କରିବାକୁ ହେଲେ ସେଇ ପଛୁଆ ଜିଲ୍ଲା ଯାହାକୁ କୁହାଯାଉଥିଲା, ଆଜି ଅବଶ୍ୟ ନାହିଁ, ସେ ସମସ୍ତ ଜିଲ୍ଲାରେ ସମସ୍ତ ଆବଶ୍ୟକତାକୁ ପୂରଣ କରିକିରି ସବୁ ଜିଲ୍ଲା ଯଦି ଉପରକୁ ଉଠିବ, ବିକାଶ ହେବ, ତେବେ ଯାଇକରି ଓଡ଼ିଶାର ବିକାଶ ହେବ। ସେଇଟା ହେଉଛି ତାଙ୍କର ଚିନ୍ତାଧାରା ଏବଂ ସେଇ ଚିନ୍ତାଧାରାରେ ସେ କାର୍ଯ୍ୟ କରି ଚାଲିଛନ୍ତି।